ଦିନେ ସ୍ୱପ୍ନ ଥିଲା କାର୍ ଚଢ଼ିବାର, ଆଉ ଇଚ୍ଛା ଥିଲା ପାଞ୍ଚ ଜଣଙ୍କ ମଧ୍ୟରେ ଜଣେ ହେବାର। ନିଜର ବୁଦ୍ଧି ବଳରେ କଷ୍ଟ ଏବଂ ପରିଶ୍ରମ କରି ଖୁବ୍ କମ୍ ଦାମରେ ଘରକୁ ଆଣିଥିଲେ ମାରୁତି ଜେନ୍ର ଛୋଟ କାର୍ଟିଏ। 2-3 ବର୍ଷ କାର୍ଟିକୁ ଚଲାଇବା ପରେ କାର୍ରେ ଦେଖାଦେଇଥିଲା ଅନେକ ତ୍ରୁଟି। ବହୁ ଅଭାବ ଅସୁବିଧାରେ ଥାଇ ମଧ୍ୟ କାର୍ ଚଲାଇବାର ନିଶା ମନରେ ଘୁରି ବୁଲୁଥିଲା। ଆଉ ବେଳେବେଳେ ନିଜର କାର୍ଟିକୁ ମେକାନିକ ଡାକି ସଜାଡ଼ି ଦେଉଥିଲେ। କାର୍ଟି ଭଲରେ ରାସ୍ତାରେ ଚାଲିପାରୁନଥିଲେ ବି ସବୁବେଳେ କାର୍ଟିକୁ ନିଜ ଘର ଆଗରେ ଦେଖି ନିଜ ମନକୁ ବୁଝାଇ ଦେଉଥିଲେ। କିନ୍ତୁ କାର୍ଟି ରାସ୍ତାରେ ଭଲ ଭାବରେ ଚାଲିବାକୁ ଅସମର୍ଥ ଥିଲା, କାରଣ ଦିନକୁ ଦିନ ସରକାରଙ୍କର ସବୁ ଗାଇଡଲାଇନ୍ସ ବଢ଼ିବାରେ ଲାଗିଥିଲା। ଏହାପରେ 2019 ମସିହା ଏପ୍ରିଲ ମାସ ପୂର୍ବରୁ କିଣାଯାଇଥିବା ପୁରୁଣା ଗାଡ଼ି ମାଲିକଙ୍କ ପାଇଁ ସରକାରଙ୍କର ସବୁଠାରୁ ବଡ଼ ଝଟକା ଥିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ଏହା ଶୁଣି କାର୍ଟିକୁ ବିକିବା ପାଇଁ ମନସ୍ଥ କରିଥିଲେ ବ୍ୟକ୍ତି। ଆଉ ଆଜି ଦୀର୍ଘ 8 ବର୍ଷ ପରେ ତାଙ୍କ ପାଖରୁ ଚାଲିଯାଉଛି କାର୍ଟି। ନିଜର ମନକୁ ଯେତେ କଷ୍ଟ ହେଲେ ବି ଆଖିରେ ଲୁହ, ମନରେ କୋହ ଏବଂ ଛାତି ଭିତରେ ଅନେକ ଦୁଃଖଭରା ଯନ୍ତ୍ରଣାକୁ ଚାପି ଧରି ମନକୁ ପୁଣି ବୁଝାଇ ଦେଉଛନ୍ତି ବ୍ୟକ୍ତି ଜଣକ। ଆଉ କାର୍ଟିକୁ ବିଦାୟ ଦେଲାବେଳେ କାର ପାଖରେ ଚାଲି ଚାଲି କାର୍ଟିକୁ ଟିକେ ଧରି ପକାଉଛନ୍ତି। ହଁ ଆଜ୍ଞା, ଆମେ ଏଠାରେ କେବଳ ଗୋଟିଏ କଥା କହିବାକୁ ଚାହୁଁଛୁ, ସରକାରଙ୍କର ଦିନକୁ ଦିନ ଏମିତି ଅନେକ ଗାଇଡଲାଇନ୍ସ ବଢ଼ିବା ଯୋଗୁଁ ଓଡ଼ିଶାରେ ଏହିପରି ଅନେକ ଗାଡ଼ି ମାଲିକ ଆଜି ବହୁତ ଦୁଃଖରେ ନିଜର ଗାଡ଼ିକୁ କମ୍ ଦାମରେ କବାଡ଼ିରେ ବିକିବାକୁ ବସିଲେଣି। Bureau report, MM news.